Hello everyone, welcome to my YouTube channel Odisha Exam Guide. ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ ଓଡ଼ିଆ ଗ୍ରାମାର ମୋଷ୍ଟ ଇମ୍ପୋର୍ଟାଣ୍ଟ 25ଟା କ୍ୱେଶ୍ଚନ୍ ଡିସ୍କସ୍ କରିବା, ଯେଉଁଟାକି ଆପଣଙ୍କର ଫରେଷ୍ଟ ଗାର୍ଡ଼, ଲାଇଭଷ୍ଟକ୍ ଇନ୍ସପେକ୍ଟର ଏବଂ ଫରେଷ୍ଟର ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ବହୁତ ହେଲ୍ପଫୁଲ୍ ରହିବ। ଓକେ, ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନରୁ। ତ ଆଜିର ଫର୍ଷ୍ଟ କ୍ୱେଶ୍ଚନ୍ ହେଉଛି, ଉଚ୍ଚାରିତ ଧ୍ୱନିକୁ ଯିଏ ରୂପାୟିତ କରେ ତାହାକୁ କ'ଣ କୁହାଯାଏ? ବର୍ଣ୍ଣ, ଶବ୍ଦ, ଧ୍ୱନି ନା ଲିପି? ତ ରାଇଟ୍ ଆନ୍ସର୍ ହେଉଛି ଆମର କ'ଣ କୁହାଯାଏ? ତାକୁ ଲିପି ଆମେ କହିଥାଉ। ହେଲା, ଆମେ ଯେଉଁ ଧ୍ୱନି ଗୁଡ଼ିକୁ ଉଚ୍ଚାରିତ କରୁଛୁ, ତାହାକୁ ଯିଏ ରୂପ ଦିଏ, ତାକୁ ଆମେ କ'ଣ କହୁଛୁ? ଲିପି କହୁଛେ। ନେକ୍ସଟ ହେଲା ଅଣ। ଅଣଟା କେଉଁ ବର୍ଣ୍ଣ ଅଟେ? ଓଷ୍ଠ, ଦନ୍ତ୍ୟ, ମୂର୍ଦ୍ଧନ୍ୟ ନା ତାଲବ୍ୟ? ତ ରାଇଟ୍ ଆନ୍ସର୍ ହେଉଛି ଆମର ଅଣଟା କେଉଁ ବର୍ଣ୍ଣ ଅଟେ ନା ମୂର୍ଦ୍ଧନ୍ୟ ବର୍ଣ୍ଣ ଅଟେ। କେଉଁ କେଉଁ ବର୍ଣ୍ଣରେ? ଅଣଟା ହେଉଛି ମୂର୍ଦ୍ଧନ୍ୟ ବର୍ଣ୍ଣ ଅଟେ। ହେଲା, ଆଉ ଏଇଟା କେଉଁ ବର୍ଗର? ଏଇଟା ଟ ବର୍ଗର ଅଟେ। ଓକେ, ଯେଉଁ ପାଞ୍ଚଟି ବର୍ଗରେ ଯେଉଁ ବିଭକ୍ତ କରାଯାଇଛି, ତାର ଟ ବର୍ଗର ପଞ୍ଚମ ଅକ୍ଷର ଅଟେ। ନେକ୍ସଟ ହେଲା, ହସ କେଉଁ ଶବ୍ଦ ଅଟେ? ହସ ତତ୍ସମ, ତଦ୍ଭବ, ଦେଶଜ ନା ବୈଦେଶିକ? ତ ରାଇଟ୍ ଆନ୍ସର୍ ହେଉଛି ଆମର ହସଟା ହେଉଛି ଗୋଟେ ତତ୍ସମ ଶବ୍ଦ। ହେଲା, ତତ୍ସମ ଶବ୍ଦ କାହାକୁ କୁହାଯାଏ ନା ଯେଉଁ ଶବ୍ଦ ସଂସ୍କୃତରେ ଯେଉଁ ଭଳିଆ ବ୍ୟବହାର ହୁଏ, ଅବିକଳ ସେଇ ରୂପରେ ଯଦି ଆମେ ଓଡ଼ିଆରେ ବ୍ୟବହାର କରୁଛୁ, ତାକୁ ଆମେ ତତ୍ସମ ଶବ୍ଦ ବୋଲି କହୁଛେ। ତ ହସ ଗୋଟିଏ ତତ୍ସମ ଶବ୍ଦ ଅଟେ। ଓକେ, ନେକ୍ସଟ ହେଲା ଆମର ଖବର କେଉଁ ଶବ୍ଦ ଅଟେ? ଆରବୀ, ପର୍ତ୍ତୁଗୀଜ, ପାର୍ସୀ ନା ତୁର୍କୀ? ତ ରାଇଟ୍ ଆନ୍ସର୍ ଆମର କ'ଣ? ତ ରାଇଟ୍ ଆନ୍ସର୍ ହେଉଛି ଆମର କ'ଣ? ତ ରାଇଟ୍ ଆନ୍ସର୍ ହେଉଛି ଆମର କ'ଣ ନା ରାଇଟ୍ ଆନ୍ସର୍ ହେଉଛି ଆମର ପାର୍ସୀ। ଖବର ଗୋଟିଏ ପାର୍ସୀ ଶବ୍ଦ ଅଟେ। ଓକେ, ଏଇଟାକୁ ମନେ ରଖିନେବେ, ଖବର ହେଉଛି ଗୋଟେ ପାର୍ସୀ ଶବ୍ଦ। ନେକ୍ସଟ ହେଲା ଆମର ଯେକୌଣସି ଭାବ ପ୍ରକାଶକ ପୂର୍ଣ୍ଣାଙ୍ଗ ଉକ୍ତିକୁ ଆମେ କ'ଣ କହୁ? ହେଲା, ଏଇଠି ଦେଇଦେଇଛି ଅପସନ୍ଟା, ସରି, ହେଲା, ଉତ୍ତରଟା ଦେଇଛି। ହେଲା, ତ ରାଇଟ୍ ଆନ୍ସର୍ ହେଉଛି ଆମର ଅପସନ୍ ଘ ହେଇଯିବ, ବାକ୍ୟ। ହେଲା, ଯେକୌଣସି ଭାବ ପ୍ରକାଶକ ପୂର୍ଣ୍ଣାଙ୍ଗ ଉକ୍ତିକୁ ଆମେ ବାକ୍ୟ କହୁଛେ। ଓକେ, ନେକ୍ସଟ ହେଲା ଆପେ। ଆପେଟା କେଉଁ ସର୍ବନାମ ଅଟେ? ନିର୍ଣ୍ଣାୟକ, ଆପେକ୍ଷିକ, ପୁରୁଷବାଚକ ନା ଆତ୍ମବାଚକ? ତ ରାଇଟ୍ ଆନ୍ସର୍ ହେଉଛି ଆପେଟା ହେଉଛି ଗୋଟିଏ ଆତ୍ମବାଚକ ସର୍ବନାମ ଅଟେ। ଆପେ, ନିଜେ, ଆପଣା, ହେଲା, ଏଇଟା ହେଉଛି ଗୋଟେ ଆତ୍ମବାଚକ ସର୍ବନାମ ଅଟେ। ନେକ୍ସଟ ହେଲା, ଯେଉଁ ବିଶେଷଣ ପଦ କ୍ରିୟାକୁ ବିଶେଷିତ କରେ ତାକୁ କ'ଣ କୁହାଯାଏ? କ୍ରିୟା ବିଶେଷଣ, କ୍ରିୟାଜ ବିଶେଷଣ, କ୍ରିୟା ବିଶେଷଣର ବିଶେଷଣ ନା କୌଣସିଟି ନୁହେଁ? ତ ରାଇଟ୍ ଆନ୍ସର୍ ହେଉଛି ଆମର କ'ଣ? ତ ରାଇଟ୍ ଆନ୍ସର୍ ଆମର ଯେଉଁ ହେଉଛି, ତାକୁ ଆମେ କ୍ରିୟା ବିଶେଷଣ ବୋଲି କହୁଛେ। ହେଲା, ଯେଉଁ ବିଶେଷଣ ପଦଟା କ୍ରିୟାକୁ ବିଶେଷିତ କରେ ତାକୁ ଆମେ କ୍ରିୟା ବିଶେଷଣ କହୁଛେ। ଯେମିତିକି ବୁଢ଼ାଟି ଧୀରେ ଧୀରେ ଚାଲୁଛି, ସେ ଯେଉଁ ଧୀରେଟା, ସେ ଧୀରେଟା ଚାଲୁଚିକୁ ବିଶେଷିତ କରୁଛି, ହେଲା, କ୍ରିୟାକୁ। ତ ସେଇଥି ଯୋଗୁଁ ଧୀରେଟା ହେଉଛି ଗୋଟେ କ୍ରିୟା ବିଶେଷଣ। ଓକେ, ଆଶା କରୁଛି ବୁଝିପାରିଥିବେ। ନେକ୍ସଟ ହେଲା ଆମର ସାଧୁତା କେଉଁ ବଚନ ଅଟେ? ଏକ ବଚନ, ବହୁ ବଚନ ନା ଉଭୟ କ ଓ ଖ ନା କୌଣସିଟି ବି ନୁହେଁ? ତ ରାଇଟ୍ ଆନ୍ସର୍ ହେଉଛି ଆମର କେଉଁଟା ନା ସାଧୁତା ହେଉଛି ଏକ ବଚନ। ହେଲା, ଗୁଣବାଚକ ଏବଂ କ୍ରିୟାବାଚକ ଯେଉଁ ବିଶେଷ୍ୟଟା ହେଲା, ସେଇ ବିଶେଷ୍ୟଟା ପଦଗୁଡ଼ିକ ସେଗୁଡ଼ିକ ସବୁ ଏକ ବଚନରେ ଯାଆନ୍ତି। ହେଲା, ତ ରାଇଟ୍ ଆନ୍ସର୍ ହେଉଛି ଆମର ଏକ ବଚନ ସାଧୁତା। ସାଧୁତା ଗୋଟେ ଗୁଣବାଚକ ବିଶେଷ୍ୟ ଅଟେ, ତ ସେଇଥି ଯୋଗୁଁ ଏଇଟା ଏକ ବଚନ ଅଟେ। ନେକ୍ସଟ ହେଲା ଆମର କାଳି। କାଳିର ବିପରୀତ ଶବ୍ଦ କ'ଣ? ଗୋରା, ଧଳା, ଗୋରି ନା କୌଣସିଟି ବି ନୁହେଁ? ତ ରାଇଟ୍ ଆନ୍ସର୍ ଆମର ଯିଏ ହେଉଛି, କାଳିର ବିପରୀତ ଶବ୍ଦ ହେଉଛି କ'ଣ? ଗୋରି। କାଳିର କ'ଣ? ଗୋରି। ନେକ୍ସଟ ହେଲା ଆମର ଗୋପନୀୟ। ଗୋପନୀୟର ବିପରୀତ ଶବ୍ଦ କ'ଣ? ଅଗୋପନୀୟ, ଗୁପ୍ତ, ପ୍ରକାଶ୍ୟ ନା ଲୁଚେଇବା? ତ ରାଇଟ୍ ଆନ୍ସର୍ ହେଉଛି ଆମର ଗୋପନୀୟର ବିପରୀତ ଶବ୍ଦ ହେଉଛି କ'ଣ? ପ୍ରକାଶ କରିବା ବା ପ୍ରକାଶ୍ୟ। ନେକ୍ସଟ ହେଲା ଆମର ଢଙ୍କା। ଢଙ୍କାର ବିପରୀତ ଶବ୍ଦ କ'ଣ? ବିଢଙ୍କା, ନିଢଙ୍କା, ଅଢଙ୍କା ନା କୁଢଙ୍କା? ତ ରାଇଟ୍ ଆନ୍ସର୍ ହେଉଛି ଆମର ଢଙ୍କାର ବିପରୀତ ଶବ୍ଦ ହେଉଛି ଅଢଙ୍କା। କେଉଁଟାରେ? ଅଢଙ୍କା। ଢଙ୍କାର ବିପରୀତ ଶବ୍ଦ କ'ଣ? ଅଢଙ୍କା। ଓକେ, ଏଟାକୁ ମନେ ରଖିଥିବେ। ତାପରେ ରସିକର ବିପରୀତ ଶବ୍ଦ କ'ଣ? ନା ରସିକ, ଅରସିକ, କୁରସିକ ନା ସରସିକ? ତ ରାଇଟ୍ ଆନ୍ସର୍ ହେଉଛି ଆମର ରସିକର ବିପରୀତ ଶବ୍ଦ ହେଉଛି ଅରସିକ। ହେଲା, ଅରସିକ ବା ବେରସିକ ହେଉଛି ରସିକର ବିପରୀତ ଶବ୍ଦ। ନେକ୍ସଟ ହେଲା ଆମର ମନୁଜ କାହାର ପ୍ରତିଶବ୍ଦ ଅଟେ? ଅସୁର, ମଣିଷ, ନାରୀ ନା ପଶୁ? ତ ରାଇଟ୍ ଆନ୍ସର୍ ହେଉଛି ଆମର ମନୁଜ ହେଉଛି କାହାର ପ୍ରତିଶବ୍ଦ? ମଣିଷର ପ୍ରତିଶବ୍ଦ ଅଟେ। ହେଲା, କାହାର ପ୍ରତି? ମଣିଷର ପ୍ରତିଶବ୍ଦ ଅଟେ। ନେକ୍ସଟ ହେଲା ଆମର ମୁଦିର। ମୁଦିର କାହାର ପ୍ରତିଶବ୍ଦ ଅଟେ? ବିଜୁଳି, ମେଘ, ବର୍ଷା ନା ବଜ୍ର? ତ ରାଇଟ୍ ଆନ୍ସର୍ ହେଉଛି ଆମର ମୁଦିର ହେଉଛି, ହେଲା, ମୁଦିର କାହାର? ମେଘର ପ୍ରତିଶବ୍ଦ ଅଟେ। କାହାରରେ? ମୁଦିର। ମୁଦିର ହେଉଛି ମେଘର ପ୍ରତିଶବ୍ଦ ଅଟେ। ନେକ୍ସଟ ହେଲା ଭୋଗୀ। ଭୋଗୀର ପ୍ରତିଶବ୍ଦ କେଉଁଟା? ସାପ, ବେଙ୍ଗ, ହାତୀ, ମଣିଷ। ଏ ଭିତରୁ କେଉଁଟା ଭୋଗୀର ପ୍ରତିଶବ୍ଦ? ତ ରାଇଟ୍ ଆନ୍ସର୍ ହେଉଛି ଆମର ସାପ। ହେଲା, ଭୋଗୀର ପ୍ରତିଶବ୍ଦ ହେଉଛି ସାପ। ନେକ୍ସଟ ହେଲା ଆମର ରମା। ରମାର ପ୍ରତିଶବ୍ଦ କ'ଣ? ଲକ୍ଷ୍ମୀ, ଶିବ, ସୂର୍ଯ୍ୟ ନା ଦୁର୍ଗା? ତ ରାଇଟ୍ ଆନ୍ସର୍ ହେଉଛି ରମାର ପ୍ରତିଶବ୍ଦ ହେଉଛି ଲକ୍ଷ୍ମୀ। କେଉଁଟାରେ? ଲକ୍ଷ୍ମୀ। ରମାର ପ୍ରତିଶବ୍ଦ ହେଉଛି ଲକ୍ଷ୍ମୀ।
ନେକ୍ସଟ ହେଲା ପୁରର ଅର୍ଥ କେଉଁଟି ନୁହେଁ? ମାନେ ପୁରର ଅର୍ଥ ଏ ଯେଉଁ ଚାରୋଟି ଅପସନ୍ ଦେଇଛି, ଗୃହ, ନଗର, ଦେହ, ପୁରଣ, ଏମାନଙ୍କ ଭିତରୁ କେଉଁଟି ତାର ଅର୍ଥ ନୁହେଁ? ତ ରାଇଟ୍ ଆନ୍ସର୍ ହେଉଛି ଆମର ପୁରଣ। ପୁରର ଅର୍ଥ କେଉଁଟା ନୁହେଁ? ପୁରଣ। ପୁରଣ ହେଉଛି ପୁରର ଅର୍ଥ ନୁହେଁ, କିନ୍ତୁ ପୁରର ଅର୍ଥ ଗୃହ, ନଗର ଏବଂ ଦେହ ଅଟେ। ହେଲା। ନେକ୍ସଟ ହେଲା ଆମର ଶୁଦ୍ଧ ଶବ୍ଦଟି ବାଛ। ଅଭଡ଼ା, ଅଭିଆଡ଼ି, ଅଭିଭାବକ ନା ଅଧ୍ୟକ୍ଷ, ଏ ଭିତରୁ କେଉଁଟା ଶୁଦ୍ଧ ଶବ୍ଦ ଅଟେ? ତ ରାଇଟ୍ ଆନ୍ସର୍ ହେଉଛି ଆମର ଅଧ୍ୟକ୍ଷ। ହେଲା, ଅଧ୍ୟକ୍ଷଟା ଶୁଦ୍ଧ ଶବ୍ଦ ଅଟେ। ହେଲା, ଅଧ୍ୟକ୍ଷଟା ଶୁଦ୍ଧ ଶବ୍ଦ ଅଟେ। ଅଭଡ଼ା ହୁଏ ନାହିଁ, ଏଇଟା ଅଭଡ଼ା ହୁଏ, ଅ ବଢ଼ା। ହେଲା, ଅବଢ଼ା ହୁଏ। ତାପରେ ଅଛି ଅଭିଆଡ଼ି ହେବନି, ଅଭିଆଡ଼ି, ଡରେ ଆମର କେଉଁ ମାତ୍ରା ଲାଗିବ ନା ଦୀର୍ଘଇକାର ମାତ୍ରା ଲାଗିବ। ଓକେ, ଅଭିଭାବକ ହେବନି, ଏଇଟା ଅଭି ହେବ। ହେଲା, ଅ ଭି ହେବ, ବି ହେବନି, ବ ହେବନି, ଅଭିଭାବକ ହେବ। ଓକେ, ନେକ୍ସଟ ହେଲା ଦୁର୍ଘଟଣା, ନାନାଦି, ଧ୍ରୁବ, ଧୀବର, ଏମାନଙ୍କ ଭିତରୁ କେଉଁଟା ଶୁଦ୍ଧ ଶବ୍ଦ ଅଟେ? ଆମର ଯେଉଁ ରାଇଟ୍ ଆନ୍ସର୍ ହେଇଯିବ ସେଇଟା ହେଇଯିବ ଧୀବର। ଧୀବର ହେଉଛି ଶୁଦ୍ଧ ଶବ୍ଦ। ହେଲା, ଦୁର୍ଘଟଣା ହୁଏ ନାହିଁ, ଦୁର୍ଘଟଣା ହେବ। ନାନାଦି ହେବନି, ଏଇଟା ହେଇଯିବ ନାନା ହେବ ତାର ଶୁଦ୍ଧ ଶବ୍ଦ। ଧ୍ରୁବର ଶୁଦ୍ଧ ଶବ୍ଦ ହେଇଯିବ ଆମର କେଉଁଟା? ଧ୍ରୁବ। ଏଇଭଳିଆ ହେଉଛି ତାର ଶୁଦ୍ଧ ଶବ୍ଦ। ତ ରାଇଟ୍ ଆନ୍ସର୍ ଆମର ଯିଏ ହେଉଛି ଶୁଦ୍ଧ ଶବ୍ଦଟା ହେଉଛି ଧୀବର। ଓକେ, ନେକ୍ସଟ ହେଲା ଏଇ ଭିତରୁ ଚାରୋଟି ଭିତରୁ କେଉଁଟା ଶୁଦ୍ଧ ଶବ୍ଦ ଅଟେ? ମୟୂର, ମଶାରୀ, ଭିକାରୀ ନା ବିଧର୍ମୀ? ତ ରାଇଟ୍ ଆନ୍ସର୍ ହେଉଛି ଆମର କେଉଁଟା? ମୟୂର ନୁହେଁ, ମଶାରୀ ହେଉଛି ଆମର ରାଇଟ୍ ଆନ୍ସର୍। ମଶାରୀଟା ହେଉଛି ଶୁଦ୍ଧ ଶବ୍ଦ। ମୟୂର କ'ଣ ହେବ? ଏ ଯେଉଁ ୟୁରେ ଅଛି, ହେଲା, ଏଇଟା ଦୀର୍ଘଉକାର ମାତ୍ରା ଲାଗିବ। ତାପରେ ଭିକାରୀଟା ଏଇ ଯେଉଁ ରରେ କ'ଣ ହରସୈକାର ମାତ୍ରା ଲାଗିବ। ତାପରେ ବିଧର୍ମୀ ହୁଏ ନାହିଁ, ଏଇଟା ହେବ ବିଧର୍ମା। କ'ଣ? ବିଧର୍ମା ହୁଏ। ଓକେ, ନେକ୍ସଟ ହେଲା ଆମର ଏଇ ଭିତରୁ କେଉଁଟା ଶୁଦ୍ଧ ଶବ୍ଦ ଅଟେ? ଲତିକା, ଲାବଣ୍ୟ, ଲୁଣି ନା ସଂଖାରୀ? ତ ରାଇଟ୍ ଆନ୍ସର୍ ଆମର ଯିଏ ହେଉଛି କେଉଁଟା? ଲାବଣ୍ୟ। ହେଲା, ଲାବଣ୍ୟଟା ହେଉଛି ଶୁଦ୍ଧ ଶବ୍ଦ। ହେଲା, ଲତିକା ଏଇଟା ହେବନି, ଲତିକା ହୁଏ ନାହିଁ, ଲତା ହୁଏ। ଲୁଣି ହେବନି, ଅଣରେ ଆମର ଦୀର୍ଘଇକାର ମାତ୍ରା ଲାଗିବ, ଲୁଣି। ତାପରେ ସଂଖାରୀ ଏଇଭଳିଆ ହେବନି। ସଂଖାରୀ କେଉଁ ଭଳିଆ ହେବ ନା ସଂଖାରୀ ହେଉଛି ଏଇଭଳିଆ ସଂଖାରୀ ହୁଏ। ହେଲା, ଏଇଟା ରରେ ହ୍ରସ୍ୱଇକାର ମାତ୍ରା, ଏଇଭଳିଆ ସଂଖାରୀ ତାର ଶୁଦ୍ଧ ଶବ୍ଦ ହୁଏ। ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର ଗଙ୍ଗା ଜଳରେ ଗଙ୍ଗା ପୂଜା, ଏହି ରୂଢ଼ିର ସଠିକ୍ ଅର୍ଥଟା କ'ଣ? ସାମାଜିକ ବାସନ୍ଦ, ଦାତାର ଧନରେ ଦାତାକୁ ସମ୍ମାନ, ସତର୍କତା ଅବଲମ୍ବନ ନା ମାଗଣା ମିଳିବା? ତ ରାଇଟ୍ ଆନ୍ସର୍ ହେଉଛି ଆମର କେଉଁଟା ନା ଗଙ୍ଗା ଜଳରେ ଗଙ୍ଗା ପୂଜା କରିବା ରୂଢ଼ିର ସଠିକ୍ ଅର୍ଥ ହେଉଛି ଦାତାର ଧନରେ ଦାତାକୁ ସମ୍ମାନ, ମାନେ ଯାହାର ଜିନିଷ ଆଣିଥିବ ତାହାକୁ ସେଇ ଜିନିଷରେ ସମ୍ମାନ କରିବାକୁ କହୁଛୁ ଆମେ ଗଙ୍ଗା ଜଳରେ ଗଙ୍ଗା ପୂଜା। ନେକ୍ସଟ ହେଲା ଦରିଦ୍ର ପଞ୍ଚାକ୍ଷର, ଏହି ରୂଢ଼ିର ସଠିକ୍ ଅର୍ଥ କ'ଣ? ଦାୟିତ୍ୱହୀନ, ଅତି ବିଶ୍ୱାସୀ ନା ଦରିଦ୍ରର ଚିନ୍ତା ନା ଅନର୍ଥର ମୂଳ? ତ ରାଇଟ୍ ଆନ୍ସର୍ ଆମର ଯିଏ ହେଉଛି ଦରିଦ୍ରର ପଞ୍ଚାକ୍ଷର ହେଉଛି ତାର ସେହି ରୂଢ଼ିର ସଠିକ୍ ଅର୍ଥ ହେଉଛି ଦରିଦ୍ରର ଚିନ୍ତା। କେଉଁଟା? ଦରିଦ୍ରର ଚିନ୍ତା। ନେକ୍ସଟ ହେଲା ଆମର ଆଉଁସିଲା କୁକୁର ମୁହଁରେ ମୁତେ। ହେଲା, ଏଇଟା ମୋତେ ନୁହଁ, ଏଇଟା ମୁତେ, ମୁତେ। ହେଲା, ଏହି ଲୋକବାଣୀର ସଠିକ୍ ଅର୍ଥ କ'ଣ? ଛୋଟ ମୁହଁରେ ବଡ଼ କଥା, ଅତି ଗେହ୍ଲାରୁ ସମ୍ମାନ ହାନି, ହାରିବା ଲୋକ ଶରଣ ପଶେ ନା କୌଣସିଟି ବି ନୁହେଁ? ତ ରାଇଟ୍ ଆନ୍ସର୍ ହେଉଛି ଆମର କ'ଣ? ତ ରାଇଟ୍ ଆନ୍ସର୍ ହେଉଛି ଆମର ଅତି ଗେହ୍ଲାରୁ ସମ୍ମାନ ହାନି। ହେଲା, ଏହାର ଲୋକବାଣୀ ହେଉଛି ଆଉଁସିଲା କୁକୁର ମୁହଁରେ ମୁତେର ଲୋକବାଣୀ ହେଉଛି ଅତି ଗେହ୍ଲାରୁ ସମ୍ମାନ ହାନି। ଓକେ, ନେକ୍ସଟ ହେଲା ଆମର ସତ୍ୟପାଳକ ମର୍ଯ୍ୟାଦାବନ୍ତ ରାମଚନ୍ଦ୍ର ଆଦର୍ଶ ପ୍ରଜାପାଳକ ଥିଲେ, ଏଇଟା କେଉଁ ବାକ୍ୟ ଅଟେ? ସରଳ, ଜଟିଳ, ଯୌଗିକ ନା କୌଣସିଟି ବି ନୁହେଁ? ତ ରାଇଟ୍ ଆନ୍ସର୍ ଆମର ଯିଏ ହୋଇଛି ଏଇଟା ହେଉଛି ଗୋଟେ ସରଳ ବାକ୍ୟ। ହେଲା, କାହିଁକିନା ଦେଖନ୍ତୁ ଏଇଥିରେ ଗୋଟେ ମାତ୍ର ସମାପିକା କ୍ରିୟା ଅଛି, ଥିଲେ। ଓକେ, ତ ରାଇଟ୍ ଆନ୍ସର୍ ଆମର ଯିଏ ହେଉଛି ଏଇଟା ହେଉଛି ସରଳ ବାକ୍ୟ। ନେକ୍ସଟ ହେଲା ଆମର ଆଉ ଏଇଟାର ଲାଷ୍ଟ କ୍ୱେଶ୍ଚନ୍, ନୀଳକଣ୍ଠ କେଉଁ ସମାସ ଅଟେ? ବହୁବ୍ରୀହି, ଦ୍ୱନ୍ଦ୍ୱ, କର୍ମଧାରୟ ନା ଅଲୁକ ସମାସ ଅଟେ? ତ ରାଇଟ୍ ଆନ୍ସର୍ ହେଉଛି ଆମର ନୀଳକଣ୍ଠଟା ହେଉଛି ଗୋଟିଏ କ'ଣ? ବହୁବ୍ରୀହି ସମାସ। ହେଲା, ନୀଳ ଗୋଟିଏ ଅଲଗା ଶବ୍ଦ, ତାର ସମାସ୍ୟମାନ ପଦ ହେଉଛି ନୀଳ ଓ କଣ୍ଠ। ହେଲା, ନୀଳକଣ୍ଠକୁ ମିଶାଇ ଦେଲେ ହେବ ନୀଳକଣ୍ଠ, ନୀଳ ଓ କଣ୍ଠକୁ। କିନ୍ତୁ ନୀଳକୁ ବୁଝଉ, ନୀଳକଣ୍ଠଟା ନୀଳକୁ ବୁଝାଉ ନାହିଁ କି କଣ୍ଠକୁ ବୁଝାଉ ନାହିଁ, ଗୋଟେ ଅଲଗା ଅନ୍ୟ ପଦକୁ ବୁଝାଉଛି ନୀଳକଣ୍ଠଟା। ହେଲା, ତ ସେଇଥି ଯୋଗୁଁ ଏଇଟା ଗୋଟେ ବହୁବ୍ରୀହି ସମାସ। ଓକେ, କେଉଁଟା? ନୀଳକଣ୍ଠଟା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। Thank you.